ନୟାଗଡ଼ରେ 5 ବର୍ଷର ନାବାଳିକା ପରୀର ମୃତ୍ୟୁ ଏବଂ ଏ ପ୍ରସଙ୍ଗରେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଉତ୍ତରକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ତାହା ଅଭାବନୀୟ। 4 ମାସ ଧରି ତଦନ୍ତ ଚାଲୁଥିବା କଥା କହିଛନ୍ତି ମନ୍ତ୍ରୀ, କିନ୍ତୁ 4 ମାସ ଧରି କେଉଁମାନେ ତଦନ୍ତ କରୁଥିଲେ, ତଦନ୍ତର ଅଗ୍ରଗତି କୁଆଡ଼େ ଗଲା, ସେ ସମ୍ପର୍କରେ କିଛି ବି ଠୋସ୍ ସୂଚନା ଆସିପାରୁନାହିଁ। ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ ନାହିଁ, ରାଜ୍ୟରେ ଛୋଟ ଛୋଟ ପିଲାମାନେ ମଧ୍ୟ ସୁରକ୍ଷିତ ନୁହନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତବ୍ୟ ଦେଇଛନ୍ତି। ଯେଉଁମାନେ ଅନୁସନ୍ଧାନ କରୁଥିଲେ ଏତେ ଦିନ ଧରି ସେମାନେ କ'ଣ କରୁଥିଲେ? ବାପା ମାଆଙ୍କୁ ବିଧାନସଭା ଆଗକୁ ଆସି ଆତ୍ମାହୁତି ଉଦ୍ୟମ କରିବା ପର୍ଯ୍ୟନ୍ତ ପଡ଼ିଲା। ତେଣୁ କେଉଁଠି ନା କେଉଁଠି ଏ ଘଟଣାର ତଦନ୍ତ ଠିକ୍ ଭାବରେ ହେଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ଏବଂ କହିଛନ୍ତି ଯେ ରାଜ୍ୟରେ ଛୋଟ ଛୋଟ ଛୁଆ ବା ଛୋଟ ଝିଅଙ୍କର ସୁରକ୍ଷା ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଯେଉଁମାନେ କାମରେ ଅବହେଳା କରିଛନ୍ତି ସେମାନଙ୍କୁ ଦଣ୍ଡିତ କରାଯିବାର ଆବଶ୍ୟକତା ରହିଛି, ନଚେତ୍ ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ବିପଜ୍ଜନକ ହୋଇଯାଇପାରେ।
କିନ୍ତୁ ଗତକାଲି ଓଡ଼ିଶା ବିଧାନସଭାରେ ଓଡ଼ିଶା ସରକାରଙ୍କର ଗୃହ ରାଜ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଇଟା ବହୁତ ଦୁଃଖଦାୟକ। ସେ ମନ୍ତବ୍ୟକୁ ଦେଖିକି ସମସ୍ତଙ୍କୁ, ସବୁ ଓଡ଼ିଆ ଲୋକମାନଙ୍କ ମନ ଭିତରେ ଗୋଟିଏ ଆବେଗ और ଗୋଟିଏ ଚିନ୍ତା ତ ଆସିବା ସ୍ୱାଭାବିକ। ଗତ 4 ମାସ ଧରିକି ଯେଉଁମାନେ ତାର ଅନୁସନ୍ଧାନ କରୁଥିଲେ ସେମାନେ କ'ଣ କରୁଥିଲେ? କ'ଣ ଅବସ୍ଥା ହେଲା ଯେ ତାର ବାପା ମାଆକୁ ଓଡ଼ିଶା ବିଧାନସଭାରେ ଆସିକି ଏ ପ୍ରକାର ଏକ ଅଭାବନୀୟ ପଦକ୍ଷେପ ନେବା ପାଇଁ ପଡ଼ିଲା? ଯେଉଁ ସବୁ କଥା ଗଣମାଧ୍ୟମକୁ ଆସିଛି, ଯଦି ଏଗୁଡ଼ିକ ସତ, ମୋର ପୁରା ବିଶ୍ୱାସ ଯେ ୟାର ଅନୁସନ୍ଧାନ ଠିକ୍ ଭାବେ ହେବ। ପରି ନାଁରେ ଓଡ଼ିଶାର ବିଶେଷ କରିକି ଛୋଟ ଛୁଆମାନଙ୍କର ସୁରକ୍ଷା, ଝିଅମାନଙ୍କର ସୁରକ୍ଷା କଥା ଯୋଡ଼ି ହେଇକି ଅଛି। ଇଏ ଏକ ଗୁରୁତର ବିଷୟ। ଯେଉଁମାନେ ଏ କାମରେ ଅବହେଳା କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି, ନହେଲେ ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବନି।